ଯେବେ ଯାଉଛ ଶ୍ରୀକ୍ଷେତ୍ର ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, ସ୍ନାନ ପୂର୍ଣ୍ଣିମା ପରଦିନ ରଥଯାତ୍ରା ପୂର୍ବରୁ ତେଣୁ ମହାପ୍ରଭୁଙ୍କୁ ଦର୍ଶନ ପାଇବନି। ସବୁ ଭକ୍ତ ଚାଲିଯାଅ ବ୍ରହ୍ମଗିରି, ସେ ବ୍ରହ୍ମନାରାୟଣ ରୂପରେ ଦର୍ଶନ ପାଇବ। ଏଇ ହେଉଛି ମହାପ୍ରଭୁଙ୍କର ଖେଳାମେଳା। ଗୋଟେ ବର୍ଷ
ତୋ ଆଖିକୁ ଚାହିଁଦେଲେ ମୋ ଆଖି ଭିଜିଯାଏ, ତୋ ମୁହଁକୁ ଦେଖି।
ଚୈତନ୍ୟ ମହାପ୍ରଭୁ କଲକାତା ନଦିଆ ନବଦ୍ୱୀପରୁ ଚାଲି ଚାଲି ପୁରୀ ଆସିଥିଲେ ଜଗନ୍ନାଥଙ୍କ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। ସେଇ ଟାଇମ୍ରେ ଅଣବସର ପଡ଼ିଥିଲା। ରଥଯାତ୍ରା ପୂର୍ବରୁ ସ୍ନାନ ପୂର୍ଣ୍ଣିମା ପରଦିନ ମହାପ୍ରଭୁଙ୍କୁ ଦର୍ଶନ ପାଇଲେନି। ପଣ୍ଡାଙ୍କୁ କହିଲେ, ମୋତେ ଟିକେ ପ୍ରଭୁଙ୍କୁ ଦର୍ଶନ କରିଦିଅ। ପଣ୍ଡା କହିଲେ, ତୁମେ ଚାଲିଯାଅ, 15 ଦିନ ପରେ ଆସିବ ଦର୍ଶନ କରିବ, କାହିଁକିନା ମହାପ୍ରଭୁଙ୍କ ଶରୀର ବର୍ତ୍ତମାନ ଭଲ ନାହିଁ। ଚୈତନ୍ୟ ମହାପ୍ରଭୁ ଚିନ୍ତା କଲେ, ମୋ ପଦରେ ଚାଲି ଚାଲି ଏତେ ଦୂରରୁ ଆସିଲି, ଭଗବାନଙ୍କ ଦର୍ଶନ ପାଇଲିନି, ତେଣୁ ଜୀବନ ରଖି କିଛି ଲାଭ ନାହିଁ, ମୁଁ ଯାଉଛି ସମୁଦ୍ରରେ ବିସର୍ଜନ ଦେବି, ସୁଇସାଇଡ଼ କରିବି। ସେହି ସମୟରେ ଆକାଶବାଣୀ ହେଲା, ଚୈତନ୍ୟ ରହିଯାଅ, ମୋର ଗୋଟେ ଗୁପ୍ତର ନୀଳା ଅଛି, ତୁମେ ଏଠୁ ପଶ୍ଚିମ ଦିଗେ ଚାଲିଯାଅ, ସେ ଜାଗାର ନାଁ ହେଲା ବ୍ରହ୍ମଗିରି, ମୁଁ ତୁମକୁ ବ୍ରହ୍ମନାରାୟଣ ରୂପରେ ଦର୍ଶନ ଦେବି। କାହିଁକି ବ୍ରହ୍ମଗିରି ହେଇଛି ନା, ଏଠି ପ୍ରଥମେ ଗିରି ପର୍ବତ ଥିଲା। ଗିରି ପର୍ବତରେ ବ୍ରହ୍ମା ବସିକି ଏଠି ଶିଳା ବ୍ରହ୍ମଗିରି ଦ୍ୱିତୀୟ ବାର ପୁରୀ ଯାଇଥିଲେ ଅଧା ଗଡ଼ିଆକୁ। ପୁରୀ ହେଉଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଦାରୁମୂର୍ତ୍ତି। ଏଠି ହେଉଛନ୍ତି ଶିଳାମୂର୍ତ୍ତି, ଶଙ୍ଖ ଚକ୍ର ଗଦା ପଦ୍ମ। ଚୈତନ୍ୟ ମହାପ୍ରଭୁ ଏଠି ଆସି ଦର୍ଶନ କରନ୍ତି, ଏତେ ଆନନ୍ଦିତ ହେଇକି ଏ ମହାମନ୍ତ୍ର ତେଜ ଥିଲା। ଯେତେବେଳେ 108 ବାର ମୁଣ୍ଡିଆ ମାରି ଚିହ୍ନ ରଖିଛନ୍ତି, 108 ବାର ମୁଣ୍ଡିଆ ମାରି ସର୍ବାଙ୍ଗ ଚିହ୍ନ ତରଳିକି ପାଷାଣ ହେଇକି ରହିଯାଇଛି ମହାପ୍ରଭୁ। ତାପରେ ଏଠୁ ମହାପ୍ରଭୁ ଦର୍ଶନ କରି ସାରା ଭାରତବର୍ଷର କୋଣ କୋଣ ଜାଗାରେ ପ୍ରଚାର କଲେ।
ରେ କାଳିଆ, ତୁ କପଟିଆ, ବଡ଼ ଦାଣ୍ଡେ କରୁ।
ମହାପ୍ରଭୁଙ୍କର ଖେଳା ମେଳା ଗୋଟେ ବର୍ଷ ହେଉଛି 365 ଦିନ। ଜଗନ୍ନାଥଙ୍କ ମନ୍ଦିର ଖୋଲା ହେଉଛି 350 ଦିନ, ଏ ମନ୍ଦିର ଖୋଲା ହେଉଛି 365 ଦିନ। କିନ୍ତୁ ଜଗନ୍ନାଥଙ୍କୁ ଦର୍ଶନ କରି 350 ଦିନ ଦର୍ଶନ କରି ଯେତିକି ପୁଣ୍ୟ ଫଳ ମିଳିଥାଏ, ଏଠି ମହାପ୍ରଭୁଙ୍କୁ ଗୋଟେ ଦିନ ଦର୍ଶନ କଲେ ସେଇ ସାଙ୍ଗରେ ସମାନ ହେଇଥାଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଇଏ ହେଉଛି ଚୈତନ୍ୟ ମହାପ୍ରଭୁଙ୍କ ଶରୀର ଚିହ୍ନ। ଏଠି ଚୈତନ୍ୟ ମହାପ୍ରଭୁ ଯେତେବେଳେ 1510 ଖ୍ରୀଷ୍ଟାବ୍ଦରେ ଆସିଥିଲେ ଦର୍ଶନ କରିବା ପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ, ଅଣବସର ସମୟରେ ସେ ଆସିଥିଲେ ଦର୍ଶନ କରିବା ପାଇଁ। ତାଙ୍କୁ ସେଠି ମୁଁ ଦର୍ଶନ କରିପାରିବି ନାହିଁ, କାରଣ ମୋ ଶରୀରରେ କିଛି ପାପ ରହିଲା, ତେଣୁକରି ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବି। ଜଗନ୍ନାଥ ଆକାଶବାଣୀ କଲେ କି ହେ ଚୈତନ୍ୟ, ତମେ ହେଉଛ ମୋର ପରମ ଭକ୍ତ, ତମେ ପ୍ରାଣତ୍ୟାଗ କର ନାହିଁ, ତମେ 20 କିଲୋମିଟର ପଛକୁ ଚାଲିଯାଅ, ମୁଁ ଅଲାରନାଥଙ୍କ ରୂପରେ ଦର୍ଶନ ଦେଉଛି 15 ଦିନ ପାଇଁ। ତମେ ସେଠି କରି ଚୈତନ୍ୟ ମହାପ୍ରଭୁ ଚାଲି ଆସିଥିଲେ ଦର୍ଶନ କରିବା ପାଇଁ ଅଲାରନାଥ ମହାପ୍ରଭୁଙ୍କୁ। ଏ ପଥର ପଡ଼ିଥିଲା ଅଲାରନାଥଙ୍କ ସାମ୍ନାରେ, ତେଣୁକରି ଇଏ ଚୈତନ୍ୟ ମହାପ୍ରଭୁ ଏଠି 108 ବାର ସାଷ୍ଟାଙ୍ଗ ଦଣ୍ଡବତ କରିଥିଲେ। ଅଲାରନାଥ ମହାପ୍ରଭୁଙ୍କୁ ଦେଖି ତାଙ୍କ ମନରେ ଏତେ ଭାବ ଭକ୍ତି ହୋଇଗଲା, ପ୍ରେମ ବଢ଼ିଗଲା ଯେ ଏଇ ପଥର ତାଙ୍କ ତେଜ ସହିପାରିଲା ନାହିଁ ଏବଂ ଏ ପଥର ମନକୁ ମନ ସେ ତରଳିବାକୁ ଲାଗିଲା। ସେ ଯେଉଁ ବଡ଼ ବଡ଼ ଦେଖୁଛନ୍ତି ଆପଣ ଗୋଲ ହେଇକି, ସେ ହେଉଛି ମହାପ୍ରଭୁଙ୍କର ମସ୍ତକ, ସେ ଗଳା, ଇଏ ଦି ହାତ, ଇଏ କହୁଣୀ, ଇଏ ଅଣ୍ଟା, ଏଠି ଅଛି ଆଣ୍ଠୁ, ତଳେ ଅଛି ଚରଣ। ଯେତେବେଳେ ହରେ କୃଷ୍ଣ ହରେ କୃଷ୍ଣ କହି ପଛପଟକୁ ଲେଉଟି ଯାଇଥିଲେ, ଏ ମହାପ୍ରଭୁଙ୍କର ପଛପଟ ଚିହ୍ନ ହୋଇଯାଇଥିଲା। ଜୟ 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 ଶ୍ରୀ ଜଗନ୍ନାଥ, ଜୟ ଅଲାରନାଥ।